ଭାରତରେ ଉପମୁଖ୍ୟମନ୍ତ୍ରୀ ପଦ କ'ଣ? ସମ୍ବିଧାନରେ ଏଥିପାଇଁ କିଛି ଅଧିନିୟମ ରହିଛି କି? ସର୍ବାଧିକ ଥର କିଏ ହୋଇଛନ୍ତି ଡେପୁଟି ସିଏମ୍? କୌଣସି ରାଜ୍ୟର ସରକାରଙ୍କ ଶପଥ ଗ୍ରହଣ ଉତ୍ସବ ବେଳେ ଏଭଳି କିଛି ପ୍ରଶ୍ନ ମନରେ ଉଙ୍କି ମାରୁଥାଏ। ଏହାର ଜବାବ ଖୋଜିଥାନ୍ତି ଯୁବଗୋଷ୍ଠୀ। ଏହି ରିପୋର୍ଟ ମାଧ୍ୟମରେ ଏହାର ଉତ୍ତର ଦେବୁ ଆମେ। ରାଜନୀତିରେ ଅଜିତ ପାୱାରଙ୍କ ରେକର୍ଡ, ଉପମୁଖ୍ୟମନ୍ତ୍ରୀ ଭାବେ ନେବେ ଷଷ୍ଠ ଶପଥ। ସମ୍ବିଧାନରେ ସର୍ବାଧିକ ଥର ଡେପୁଟି ସିଏମ୍। ଗୁରୁବାରଠୁ ମହାରାଷ୍ଟ୍ରରେ ଚାଲିବ ଫଡନାବିସ୍ ପାୱାର। ମହାୟୁତିରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଦେବେନ୍ଦ୍ର ଫଡନାବିସ୍। ତାଙ୍କ ସହିତ ଶିବସେନା ମୁଖ୍ୟ ଏକନାଥ ସିନ୍ଦେ ଏବଂ ଏନ୍ସିପି ନେତା ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ହେବେ। ସନ୍ଧ୍ୟାରେ ଶପଥ ଉତ୍ସବ ପରେ ପାୱାର ପଲିଟିକ୍ସରେ ପୋଷ୍ଟର ବୟ ହୋଇଯିବେ ଅଜିତ ପାୱାର। ସେ ସର୍ବାଧିକ ଥର ମହାରାଷ୍ଟ୍ର ଡେପୁଟି ସିଏମ୍ ଭାବେ ସୌଭାଗ୍ୟ ଅର୍ଜନ କରିବେ। ଏହାକୁ ମିଶାଇ ଅଜିତ ପାୱାର ଷଷ୍ଠ ଥର ଉପମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଭାରତୀୟ ସମ୍ବିଧାନରେ ଉପମୁଖ୍ୟମନ୍ତ୍ରୀ ପଦ ନେଇ କୌଣସି ବ୍ୟବସ୍ଥା ନାହିଁ। ସମ୍ବିଧାନ ଅନୁଚ୍ଛେଦ 163 ଏବଂ 164ରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରିମଣ୍ଡଳ ନେଇ ଉଲ୍ଲେଖ ରହିଛି। ଖାସ୍ କରି ମେଣ୍ଟ ସରକାରରେ ଶାସନକଳକୁ ସମାନ୍ତରାଳ ଭାବେ ଚଳାଇବାକୁ ଏଭଳି ନିଷ୍ପତ୍ତି ନିଆଯାଇଥାଏ। କେଉଁ ରାଜ୍ୟରେ ତ କେଉଁଠି ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଶପଥ ନେଇଥାନ୍ତି। ବର୍ତ୍ତମାନ ସମୟରେ 14 ରାଜ୍ୟରେ 23 ଜଣ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି। ଦେଶର ପ୍ରଥମ ଉପମୁଖ୍ୟମନ୍ତ୍ରୀ ଭାବେ ଅନୁଗ୍ରହ ନାରାୟଣ ସିହ୍ନା ଶପଥ ନେଇଥିଲେ। ସ୍ୱାଧୀନତା ପରଠୁ 1957 ଜୁଲାଇ ମାସ ପର୍ଯ୍ୟନ୍ତ ସେ ବିହାରର ଡେପୁଟି ସିଏମ୍ ଭାବେ ଦାୟିତ୍ୱ ତୁଲାଇଥିଲେ। ତାଙ୍କ ପରେ 1967ରେ କର୍ପୁରୀ ଠାକୁର ବିହାରର ଉପମୁଖ୍ୟମନ୍ତ୍ରୀ ହୋଇଥିଲେ। ଏଭଳି ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମ ନ୍ୟୁଜ୍ 7 ଡିଜିଟାଲ।